Hello everyone, welcome to my YouTube channel Basic Bio. ଆଜି ବାୟୋଲୋଜି ରିଗାର୍ଡେଡ଼ କିଛି ଟପିକ୍ ନାହିଁ ବା କିଛିଟା ଭିଡ଼ିଓ ନାହିଁ। ଆଜି ଆମର ନୂଆ_ଶିକ୍ଷା_ନୀତି ବା ନ୍ୟୁ ଏଜୁକେସନ୍ ପଲିସି 2020 କ'ଣ, ସେଇଟାକୁ ଓଡ଼ିଆରେ ବିସ୍ତୃତ ଭାବରେ ବୁଝିବା, ଯେଉଁଟାକି ଏକ ବଡ଼ ପ୍ରଶ୍ନବାଚୀ ଆଣେ ସୃଷ୍ଟି କରିସାରିଛି। କେବଳ ଟିଚରମାନଙ୍କ ମହଲରେ ନୁହଁ, କେବଳ ଛାତ୍ରଛାତ୍ରୀମାନଙ୍କ ମହଲରେ ନୁହଁ, ବରଂ ପ୍ୟାରେଣ୍ଟସ୍ ବା ଅଭିଭାବକମାନଙ୍କ ମହଲରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିସାରିଛି ଯେ ପ୍ରକୃତରେ ନୂଆ_ଶିକ୍ଷା_ନୀତି ବା ନ୍ୟୁ ଏଜୁକେସନ୍ ପଲିସି କ'ଣ। ଭେରାଇଟିଜ୍ ଅଫ୍ ନ୍ୟୁଜ୍ ଆସୁଛି, କ'ଣ ଆକ୍ଚୁଆଲି ଶିକ୍ଷାନୀତି କ'ଣ ପରିବର୍ତ୍ତନ ହେଇଗଲା, ତା ଉପରେ ବିସ୍ତୃତ ଭାବରେ ବୁଝିବା। ଯେଉଁଟାକର ମୁଖ୍ୟ ଆମର ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଡକ୍ଟର କେ କସ୍ତୁରୀ ରାଙ୍ଗନ ତାଙ୍କ କମିଟି ଅନୁସାରେ। କେ କସ୍ତୁରୀ ରାଙ୍ଗନ କିଏ? ଯିଏ ଆମର ଇସ୍ରୋର ପୂର୍ବତନ ସାଇଣ୍ଟିଷ୍ଟ ମଧ୍ୟ ରହିସାରିଛନ୍ତି, ତାପରେ ଜେଏନ୍ୟୁର ମଧ୍ୟ ସେ ଚାନ୍ସେଲର ଥିଲେ, ତାପରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ରାଜସ୍ଥାନର ସେ ମଧ୍ୟ ରହିସାରିଛନ୍ତି ଚାନ୍ସେଲର। ତ ଏମିତି ଦେଖିବାକୁ ଗଲେ ତାଙ୍କ କମିଟି ଅନୁସାରେ ଆସିଥିଲା ପ୍ରଥମେ ଡ୍ରାଫ୍ଟ, ଯେଉଁଟା 2019 ମସିହାରେ ଆସିସାରିଥିଲା 31 ମେରେ, କିନ୍ତୁ କାର୍ଯ୍ୟକାରୀ ହେଲା ବା ଆମର ବିଲ୍ଟି ପାସ୍ ହେଲା ଠିକ୍ ବର୍ଷକ ପରେ ବା ପାଖାପାଖି ବର୍ଷକ ପରେ 29 ଜୁଲାଇ 2020ରେ। ତାହେଲେ ଏମିତି କହିଲେ ଅତ୍ୟୁକ୍ତି ହେବନି ଯେ 34 ବର୍ଷ ପରେ, ଦୀର୍ଘ 34 ବର୍ଷର ଏକ ବଡ଼ ଗ୍ୟାପ୍ ପରେ ପୁଣି ଥରେ ଶିକ୍ଷାବର୍ଷର ବା ଶିକ୍ଷାନୀତିର ଏକ ନୂଆ ଭାବରେ ପ୍ରଣୟନ କରାଯିବାକୁ ଯାଉଛି, ଯେଉଁଟାକି ଆଶା କରାଯାଏ ଯେ 2021 ବେଳକୁ କାର୍ଯ୍ୟକାରୀ ହେଇସାରିଥିବ। ଯେ 34 ବର୍ଷ ଭିତରେ ଏକ ବଡ଼ ପରିବର୍ତ୍ତନ କ'ଣ କ'ଣ ଆସିବ, କେଉଁ କେଉଁ ଦିଗରେ ମୁଖ୍ୟତଃ ପରିବର୍ତ୍ତନ ଆସିବ, ସେଇଟାକୁ ଭଲ ଭାବରେ ବୁଝିବା। ଯେଉଁଟାର ପ୍ରଥମ ପରିବର୍ତ୍ତନ ଦେଖାଦେଇଛି ଆମର MHRD ବଦଳିକି। MHRD କ'ଣ ନା ଆମର Ministry of Human Resource Development ବା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପରିବର୍ତ୍ତନ ହେଇ ବା ଯାହାର ନାମ ପରିବର୍ତ୍ତନ ହେଇ ଏଜୁକେସନ୍ ମିନିଷ୍ଟ୍ରିକୁ ହେଇଯିବ ବା ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଶିକ୍ଷା ମନ୍ତ୍ରଣାଳୟରେ ପରିବର୍ତ୍ତନ ହେଇଯିବ। ତ ତାହେଲେ କ'ଣ କ'ଣ ତା ଅଣ୍ଡରରେ ସବୁ ଆସ୍ପେକ୍ଟସ୍ ବା କ'ଣ ସବୁ ପଲିସି ରହିବ ନା, ପ୍ରଥମ ପଲିସି 5+3+3+4, ଦ୍ୱିତୀୟ ହାୟର ଷ୍ଟଡିଜ୍, ତୃତୀୟ ରହିବ ଟିଚର ଏଜୁକେସନରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସିବ। ତ ଗୋଟେ ଗୋଟେ ଆମେ ବୁଝିବା। ପ୍ରଥମେ 5+3+3+4 କ'ଣ, ଯେଉଁଟାକି ପୂର୍ବରୁ ଆମର ଗୋଟେ ସିଷ୍ଟମ ଥିଲା 10+2 ସିଷ୍ଟମ। ପିଲା ଦଶମ ଯାଏଁ ପାଠ ପଢ଼ିବ ଏବଂ ତାପରେ 2 ବର୍ଷର ଶିକ୍ଷା ବା ଆମର +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ହିସାବରେ ସେ ପାଠ ପଢ଼ୁଥିଲା। ସେଇଟାର ପରିବର୍ତ୍ତନ ହେଇ ଏଇ ପରିବର୍ତ୍ତନ ଆମର ଆସିଛି ଯେ 5 3 3 4ରେ ଭାଗ ହେଇଗଲା। ତାହେଲେ ଆମେ ଏମିତି କହିପାରିବା ଯେ ଦୀର୍ଘ 12 ବର୍ଷର ଶିକ୍ଷା ବ୍ୟବସ୍ଥା ବା 12 ବର୍ଷ ଧରି ଯେଉଁ ପିଲା ପାଠ ପଢ଼ୁଥିଲା, ସେଇଟା ଏବେ ପରିବର୍ତ୍ତନ ହେଇ 15 ବର୍ଷକୁ ହେଇଯିବ। ତାମାନେ ପିଲା କେଉଁ ବୟସରୁ ପାଠ ପଢ଼ା ଆରମ୍ଭ କରିବ ନା 3 ବର୍ଷରୁ ପିଲା ପାଠ ପଢ଼ା ଆରମ୍ଭ କରିବ। ଯେଉଁଟା ଆଗରୁ 5-6 ବର୍ଷରୁ ଆରମ୍ଭ ହେଉଥିଲା, ସେଇଟା 3 ବର୍ଷରୁ ଏବେ ଆରମ୍ଭ ହେଇଯିବ। ତାହେଲେ 3 ବର୍ଷରୁ ଆମେ ଏମିତି କହିପାରିବା 6 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଶିକ୍ଷା ବା ଆମର ପ୍ରି ସ୍କୁଲ ବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବା ପ୍ରାଥମିକ ସ୍କୁଲ ବ୍ୟବସ୍ଥା ତାକୁ ଦିଆଯିବ। ତାପରେ ଯେଉଁ 2 ବର୍ଷ ରହିବ, ତାର କ୍ଲାସ୍ 1 ବା ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ହିସାବରେ ସେ ପାଠ ପଢ଼ିବ, ଯେଉଁଟାକି ଆମର ଫାଉଣ୍ଡେସନାଲ କୋର୍ସ ବା ଫାଉଣ୍ଡେସନାଲ ପିରିୟଡ଼ ବୋଲି କହିଲେ, ଯେଉଁଟା ଭିତ୍ତିଭୂମି ପକେଇବ ପିଲାର। ତ ଏଇଟା ନିଶ୍ଚିତ ଭାବରେ ଏକ ଭଲ ପ୍ରୟାସ। ପିଲା ଅଙ୍ଗନବାଡ଼ି ଶିକ୍ଷା କରୁ ଏବଂ ଅଙ୍ଗନବାଡ଼ି ଶିକ୍ଷାରେ ଖେଳ କୁଦ ଅନୁଭବ ବା ପରିବେଶ ପରିସ୍ଥିତିକୁ ନେଇ ସେ ପାଠ ପଢ଼ା ବା ଶିକ୍ଷା ଅଧ୍ୟୟନ କରୁ, ଯେଉଁଟାକି ଧୀରେ ଧୀରେ ବ୍ୟବସାୟିକ ଶିକ୍ଷା ପ୍ରଭାବରେ ପିଲାଙ୍କୁ ଶୀଘ୍ର ଶୀଘ୍ର କେମିତି ପାଠ ପଢ଼େଇବା, ପିଲାଙ୍କୁ କେମିତି କମ୍ପିଟିସନ୍ କରିକି ଛୋଟବେଳରୁ 2-2.5 ବର୍ଷରୁ ତାଙ୍କ ପାଠ ପଢ଼େଇବା, ସେଇଟା ଗୋଟେ ବ୍ୟାଧି ପରିକା ମାଡ଼ି ଯାଇଥିଲା, କେବଳ ପିଲାମାନଙ୍କ ପାଖରେ ନୁହଁ, ତାଙ୍କ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ। ତାହେଲେ ଅଙ୍ଗନବାଡ଼ି ଶିକ୍ଷା ଆମେ ଏମିତି କହିପାରିବା କେବଳ ଲିମିଟେଡ଼ ଥିଲା ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁଟା ଏବେ ପରିବର୍ତ୍ତିତ ହେଇ ସମସ୍ତଙ୍କ ପାଇଁ ଲାଗୁ ହେଇଯିବ, ଯେଉଁଟା 3 ବର୍ଷରୁ ପିଲା ଆରମ୍ଭ କରିଦେବ। ତାପରେ ଆମର ଆରମ୍ଭ ହେଇଯିବ ଦ୍ୱିତୀୟ କୋର୍ସ ବା ଆମର ଦ୍ୱିତୀୟ ତିନି ନମ୍ବର ଟର୍ମ। କ'ଣ ଆମର ନା ପିଲା 8ରୁ 11 ବର୍ଷ ଯେଉଁଟା ପାଠ ପଢ଼ିବ। ପିଲାକୁ 8 ବର୍ଷରୁ 11 ବର୍ଷ ଭିତରେ ଯେଉଁଟାକି ପ୍ରିପାରେଟୋରୀ ପିରିୟଡ଼ ଆମେ କହିପାରିବା ବା ପ୍ରସ୍ତୁତିକାରୀ ପିରିୟଡ଼ କହିପାରିବା, ଯେଉଁଟାକି ପିଲା କ୍ଲାସ୍ 3ରୁ ଫିଫ୍ଥ ଯାଏଁ ପାଠ ପଢ଼ିବ, ତୃତୀୟରୁ ପଞ୍ଚମ ଯାଏଁ ପାଠ ପଢ଼ିବ। ଏଇଠି ଗୋଟେ ଭଲ ସିଷ୍ଟମ୍ ଆସିଲା ଯାହା ପିଲା ମାତୃଭାଷାରେ ବା ଆଞ୍ଚଳିକ ଭାଷାରେ ଶିକ୍ଷା ଲାଭ କରିବ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏଇଟା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପ୍ରୟାସ, କାହିଁକି ନା ଯଦି ଆମେ ଦେଖିବା ଯେ ଯେମିତି ଯେଉଁ ରେଟ୍ରେ ଜନସଂଖ୍ୟା ବୃଦ୍ଧି ଏବଂ ଓଡ଼ିଆରୁ ଇଂରାଜୀ ମାଧ୍ୟମକୁ ପିଲା ଯେଉଁ ଭାବରେ ସ୍ଥାନାନ୍ତରିତ ହେଇ ହେଇ ଯାଉଛନ୍ତି, 2032 ମସିହା ବେଳକୁ ସତରେ ଯଦି ଅନୁମାନ କରାଯାଏ ତାହେଲେ କେତେକ ଦୂର ଦୂରାନ୍ତରେ କିଛିଟା ଗରିବ ଶ୍ରେଣୀର ପିଲାଙ୍କୁ ଛାଡ଼ିଦେଲେ ଓଡ଼ିଆ ମାଧ୍ୟମିକ ଶିକ୍ଷା ବା ଓଡ଼ିଆ ମାଧ୍ୟମ ସ୍କୁଲରେ ପିଲା ହାତ ଗଣତି ଥିବେ। ତାହେଲେ ଏଇଟା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପ୍ରୟାସ ଯେ ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷାରେ ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ରହିବ।
ଦ୍ୱିତୀୟ ଟର୍ମକୁ ଯିବା, ଯେଉଁଟାକି ପିଲାକୁ 11ରୁ 14 ବର୍ଷ ଯାଏଁ ପିଲା ପାଠ ପଢ଼ିବ, ଯେଉଁଟାକି ମିଡିଲ୍ ବା ମାଧ୍ୟମିକ ଶିକ୍ଷା ଯାହାକୁ ଆମେ କହିପାରିବା, ଯେଉଁଟାକି ଷଷ୍ଠରୁ ଅଷ୍ଟମ ଯାଏଁ ପାଠ ପଢ଼ିବ। ଏଇଟା ଇଣ୍ଟର୍ନସିପ୍ ପିରିୟଡ଼ ବୋଲି ତାକୁ କହିପାରିବା ବା ଭୋକେସନାଲ୍ ଏଜୁକେସନ୍ ପିଲାକୁ କିଛି ମିଳିବ ବା ଧନ୍ଦାମୂଳକ ଶିକ୍ଷା ମିଳିବ। ଯେଉଁ ଧନ୍ଦାମୂଳକ ଶିକ୍ଷା ବା ଯେଉଁଥିରେ ପିଲାର ଇଚ୍ଛା ଅନୁସାରେ ସେ ପାଠ ବାଛିବ, ଯେଉଁଥିରେ କି ତାର ବହୁତ ପ୍ରକାର ଅପସନ୍ ଥିବ, ଯେମିତିକି software coding, painting, carpenting, skill development, ଏଇସବୁର course ଦିଆଯିବ। ମାନେ କିଛି କିଛି ପେସା ବା କିଛି ବୃତ୍ତି ଆଉ କୌଳିକ ବୃତ୍ତି ହେଇ ରହିବ ନାହିଁ। ଯିଏ ଚାହିଁବ ଯାହାର କୌଳିକ ବୃତ୍ତିକୁ ମଧ୍ୟ ଶିକ୍ଷା ଭାବରେ ତାକୁ ଲାଭ କରିପାରିବ। ତାହେଲେ କୌଳିକ ବୃତ୍ତି ମଧ୍ୟ ଏକ ମର୍ଯ୍ୟାଦାବାନ ବା ସବୁ କୌଳିକ ବୃତ୍ତି ମଧ୍ୟ ମର୍ଯ୍ୟାଦାବାନ ବୃତ୍ତି ହେଇପାରିବ। ଏଇଟା ବି ନିଶ୍ଚିତ ଏକ ଅଭିନନ୍ଦନୀୟ ପ୍ରୟାସ, ଯେଉଁଥିରେ କି ପିଲା ଯଦି ଅଷ୍ଟମ ଶ୍ରେଣୀ ପରେ କୌଣସି କାରଣରୁ ଆଉ ପାଠ ପଢ଼ିବା ତା ପାଖେ ସମ୍ଭବ ହେଲା ନାହିଁ, ତାହେଲେ ସେ ଯେଉଁ ସାର୍ଟିଫିକେଟ୍ ପାଇବ, ସେଇ ସାର୍ଟିଫିକେଟ୍ ଦ୍ୱାରା ସେ ଅନଏମ୍ପ୍ଲଏଡ଼୍ ବା ବେରୋଜଗାର ହେଇକି ଆଉ ବସିବ ନାହିଁ, ନିଶ୍ଚିତ କିଛି ନା କିଛି କାର୍ଯ୍ୟରେ ଏନଗେଜ୍ ହେଇପାରିବ। ଦ୍ୱିତୀୟ ଆମର ଆସୁଛି, ଦ୍ୱିତୀୟ ଲାଷ୍ଟ 4 ନମ୍ବର ଟର୍ମ, ଯେଉଁଟାକି ଆମର 14ରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ପାଇବ, ସେକେଣ୍ଡାରୀ ଏଜୁକେସନ୍ ବା ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ଯାହାକୁ ଆମେ କହିବା, ଯେଉଁଥିରେ କି ପିଲା ନବମ, ଦଶମ, ଏକାଦଶ, ଦ୍ୱାଦଶ ଏ ଚାରିଟା ଶ୍ରେଣୀକୁ ପାଠ ପଢ଼ିବ। ଯେଉଁଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଯେ ପିଲା ଷ୍ଟ୍ରିମ୍ ସିଲେକ୍ଟ କରିପାରିବ ନାହିଁ। ଯେମିତି ଆର୍ଟ୍ସ, ସାଇନ୍ସ, କମର୍ସ କହିକି ଆମକୁ ତିନିଟା ଷ୍ଟ୍ରିମ୍ ବାଛିବାକୁ ପଡ଼ୁଥିଲା, ସେମିତି ଷ୍ଟ୍ରିମ୍ ଉପରେ ବେଶୀ ଫୋକସ୍ ଦିଆଯିବ ନାହିଁ। ମାନେ ଯଦି ଜଣେ ଫିଜିକ୍ସ ଚୁଜ୍ କରୁଛି ସାଇନ୍ସ ଷ୍ଟ୍ରିମ୍ ଭିତରୁ, ତାହେଲେ ସେ ଚାହିଁଲେ ଆର୍ଟ୍ସର ଲଜିକ୍ ବା ପଲିଟିକାଲ ସାଇନ୍ସ ମଧ୍ୟ ଚୁଜ୍ କରିପାରିବ, ବା ଯଦି ମ୍ୟୁଜିକ୍ରେ ତାର ଇଣ୍ଟରେଷ୍ଟ ଥିବ ତାହେଲେ ସେ ମ୍ୟୁଜିକ୍ ମଧ୍ୟ ଚୁଜ୍ କରିପାରିବ। ଇଏ ଗଲା ଗୋଟେ ଭଲ ପ୍ରୟାସ। ଦ୍ୱିତୀୟରେ କ'ଣ ରହୁଛି ଏଇ ସିଷ୍ଟମରେ ନା ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଦୁଇ ପ୍ରକାର ନୂଆ ନୀତି ଆସିବ ବା ନୂଆ ନୀତି ପ୍ରଣୟନ କରାଯିବ। ଗୋଟେ ହେଲା 360 ଡିଗ୍ରୀ ଆସେସମେଣ୍ଟ, ଆରଟି ହେଲା semester system of exam. 360 ଆମେ ଜାଣିଛେ ଗୋଟେ ବୃତ୍ତରେ ଥାଏ 360 ଡିଗ୍ରୀ ବା ସର୍କଲରେ ଗୋଟେ ଥାଏ 360 ଡିଗ୍ରୀ। ପିଲାର ସର୍ବାଙ୍ଗ ବିକାଶ ବା ସର୍ବାଙ୍ଗ କାର୍ଯ୍ୟକଳାପକୁ ଅନୁଧ୍ୟାନ କରାଯିବ, କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ନୁହଁ, ବରଂ ପିଲା ନିଜେ ନିଜର ମୂଲ୍ୟାଙ୍କନ କରିବ, ତାର ପିର୍ ଗ୍ରୁପ୍ ବା ତାର ସାଙ୍ଗସାଥିମାନେ ମଧ୍ୟ ତାକୁ ଆକଳନ କରିବେ ଏବଂ ତାର ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାର ମୂଲ୍ୟାଙ୍କନ କରିବେ। ଇଏ ଗଲା 360 ଡିଗ୍ରୀ ଆସେସମେଣ୍ଟ। ଦ୍ୱିତୀୟରେ ଆସୁଛି ସେମିଷ୍ଟର ସିଷ୍ଟମ। ସେମିଷ୍ଟର ମାନେ ଆମେ ପୂର୍ବରୁ ଜାଣିଥିବା ଯେ ଯେମିତି ଥିଲା ଷାଣ୍ମାସିକ ବା 6 ମାସରେ ଥରେ ଗୋଟେ ପରୀକ୍ଷା ହେଉଥିଲା, ତାପରେ ବାର୍ଷିକ ପରୀକ୍ଷା ଗୋଟେ ବର୍ଷ ଶେଷରେ ହେଉଥିଲା। ଏଇ ଦୁଇଟାଙ୍କ ପରୀକ୍ଷା ଭିତରୁ କେବଳ ବାର୍ଷିକ ପରୀକ୍ଷାର ଇମ୍ପୋର୍ଟାନ୍ସ ଥିଲା, ଷାଣ୍ମାସିକର କିଛି ଇମ୍ପୋର୍ଟାନ୍ସ ନଥିଲା। କିନ୍ତୁ ଏବେ ସେଇ ଦୁଇଟାଙ୍କ ପରୀକ୍ଷାର ମୂଲ୍ୟ ବଢ଼ିଯିବ, ମାନେ ଦୁଇଟାଙ୍କ ପରୀକ୍ଷାର ମିଶ୍ରଣରେ ଯେଉଁ ମୂଲ୍ୟ ବାହାରିବ ବର୍ଷ ଶେଷରେ, ସେଇ ମୂଲ୍ୟ ବା ସେଇ ମାର୍କ ବଳରେ ପିଲାଟି ତାର ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇପାରିବ। ତାହେଲେ ଆମେ ଏମିତି କହିପାରିବା ଯେ ଗୋଟେ ବର୍ଷରେ ଗୋଟିଏ ପରୀକ୍ଷା ହେଉଥିଲା, ଏବେ ଦୁଇଟା ପରୀକ୍ଷା ହେବ। ବା ଗୋଟେ ବର୍ଷରେ ଯଦି ଗୋଟେ ପିଲା 600 ମାର୍କର ପରୀକ୍ଷା ଦେଉଥିଲା, ସେ ସେଟାକୁ ଭାଗ ଭାଗ କରି 300 300 କରିକି ଦେବ। ତାହେଲେ ଆ ଦ୍ୱାରା ପିଲା ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଏ ଯେ ପିଲାର ପାଠ ବୋଝ କମିଯିବ ଏବଂ ପିଲାର ଏକ୍ଜାମକୁ ନେଇ ବା ପରୀକ୍ଷାକୁ ନେଇ ଯେଉଁ ଡର ଥିଲା ସେ କମିବ। ତୃତୀୟରେ କ'ଣ ନା ପିଲାର କିଛି ସ୍କିଲ୍ ମଧ୍ୟ ଡେଭଲପ୍ ହେଇସାରିଥିବ ସେତେବେଳକୁ ବା କିଛି ଜ୍ଞାନ କୌଶଳ ମଧ୍ୟ ବଢ଼ି ସାରିଥିବ ସେତେବେଳକୁ। ତାହେଲେ ଇଏ ମଧ୍ୟ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ପଦକ୍ଷେପ। କିନ୍ତୁ କେବଳ ଯଦି ଏଇଟା କାଗଜ କଲମ ଭିତରେ ସୀମିତ ରହିଯାଏ, ତାହେଲେ ସତରେ ଏ ଆଦର୍ଶବାଦୀର କିଛି ବି ମୂଲ୍ୟ ରହିବ ନାହିଁ। ତ ଆମେ ଆଶା କରୁ କି କିଛି କାଗଜ କଲମ ବାହାରେ ମଧ୍ୟ କିଛି କାମ ରହୁ ବା କିଛି କାମ ହଉ, ଯେଉଁଟାକି ଲାଭ ଛାତ୍ରଛାତ୍ରୀମାନେ ଉଠେଇ ପାରନ୍ତୁ। ତାପରେ ଯିବା ଦ୍ୱିତୀୟ ଟପିକ୍ ଆମର ହାୟର ଏଜୁକେସନ୍ ଉପରେ। ହାୟର ଏଜୁକେସନ୍ ମାନେ କ'ଣ ନା ଆଫ୍ଟର 12th ବା ଦ୍ୱାଦଶ ଶ୍ରେଣୀ ପରେ ପିଲା କ'ଣ କରିବ। ଦ୍ୱାଦଶ ଶ୍ରେଣୀ ପରେ ଯେମିତି ପିଲା ଏକ୍ଜାମ୍ ସବୁ ବା ଏଣ୍ଟ୍ରାନ୍ସ ଦେଉଥିଲା, ଜେଇ, ନିଟ୍, AIPMT, ବହୁତ ସାରା ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଉଥିଲା, ସେମିତି ଏଣ୍ଟ୍ରାନ୍ସ ହେବ। ତା ସହିତ ଆଉ ଗୋଟେ ଏଣ୍ଟ୍ରାନ୍ସ ହେବ, ଯେଉଁଟାକି ହେଲା କମନ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ବା କ୍ୟାଟ୍। କ୍ୟାଟ୍ ଅନୁସାରେ ପିଲା ପରବର୍ତ୍ତୀ ଶ୍ରେଣୀରେ କ'ଣ ଆଡ଼ମିସନ୍ ନେବ ସେଇଟା ନିର୍ଦ୍ଧାରଣ କରାଯିବ, ଯେଉଁଥିରେ କି ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଗୋଟେ ରହିବ। ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ମାନେ କ'ଣ? ଯେମିତି ପିଲା ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥିଲା କି ଆର୍ଟ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥିଲା, ସେଇ ହିସାବରେ ସେ ପରୀକ୍ଷା ଦେଉଥିଲା। କିନ୍ତୁ ଏବେ ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ତ ରହିଲାନି, ପିଲା ଫିଜିକ୍ସ ସହିତ ମ୍ୟୁଜିକ୍ ମଧ୍ୟ ନେଇପାରିଲା। ସେଇ ଅନୁସାରେ ତାର ଟେଷ୍ଟ ହେଇଚାଲିଲା। ତାହେଲେ ଗୋଟିଏ ପିଲା ଏକାବେଳେ ବହୁତ ସବଜେକ୍ଟ ନେଇପାରିଲା ବା ଏକାଧିକ ବିଷୟବସ୍ତୁକୁ ସେ ନେଇପାରିଲା, ତା ଭିତରୁ ମାତ୍ର ଅଳ୍ପ ସଂଖ୍ୟକ ବିଷୟରେ ସେ ଧ୍ୟାନ ଦେଇପାରିଲା, ମାନେ କିଛିଟା ଯେଉଁଟା ତାର ଇଣ୍ଟରେଷ୍ଟିଂ ଟପିକ୍ ସେ ସେଇଥିରେ ହିଁ ଦେଇପାରିଲା ତାର ଧ୍ୟାନ ବା ସେଇଥିରେ ସେ ଫୋକସ୍ କରିପାରିଲା, ଯେଉଁଟାକି ତାର ଭବିଷ୍ୟତ କର୍ମ ଯୋଜନା ପାଇଁ ସେ ନିଜକୁ ପ୍ରସ୍ତୁତ କରିପାରିଲା। ଏଇଟା ହେଲା ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍। ନେକ୍ସଟ ହେଲା multiple entry and multiple exit. ଏଇଟା ନିଶ୍ଚିତ ଭାବରେ ଏକ ଭଲ ପ୍ରୟାସ। ଯେମିତିକି ପୂର୍ବରୁ ଆମର ଥିଲା ଯେ ପିଲା 10+2 ଯାଏଁ ପାଠ ପଢ଼ୁଥିଲା, ତାପରେ ଧର +3 ପାଇଁ ସେ ଚେଷ୍ଟା କରୁଥିଲା ବା ବିଟେକ୍ ପାଠ ସେ ପଢ଼ୁଥିଲା। ତାହେଲେ ଧର କୋର୍ସଟି 3 ବର୍ଷର ପାଠ, ସେ ଗୋଟିଏ ବର୍ଷ ପାଠ ପଢ଼ିଲା, କୌଣସି ସମସ୍ୟାଗତ କାରଣରୁ ଆଉ ସେ ପାଠ କଣ୍ଟିନ୍ୟୁ କରିପାରିଲାନି, ତାହେଲେ ଏଇ ବର୍ଷର ପାଠଟା ତାର ମଧ୍ୟ ଲସ୍ରେ ପଳାଉଥିଲା, ସମୟ ଲସ୍ରେ ଯାଉଥିଲା, ପଇସା ମଧ୍ୟ ନଷ୍ଟ ହେଉଥିଲା। ଏବେ ଆଉ ସେସବୁ ସିଷ୍ଟମ୍ ହେବ ନାହିଁ। ଯଦି ସେ ପ୍ରଥମ ବର୍ଷର ପାଠ କମ୍ପ୍ଲିଟ୍ କରିଛି, ତାହେଲେ ସେ ଗୋଟେ ସାର୍ଟିଫିକେଟ୍ ପାଇପାରିବ। ଯଦି ସିଏ ଦ୍ୱିତୀୟ ବର୍ଷର ପାଠ ଶେଷ କରିଛି, ତାହେଲେ ସେ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ହେବ। ଯଦି ସିଏ ତୃତୀୟ ବର୍ଷର ପାଠ ସାରିଛି, ତାହେଲେ ସେ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିପାରିବ। ଯଦି ସେ ଚତୁର୍ଥ ବର୍ଷର ପାଠ କମ୍ପ୍ଲିଟ୍ କରିଛି, ତାହେଲେ ତାକୁ ଡିଗ୍ରୀ ସହିତ ରିସର୍ଚ୍ଚର ସାର୍ଟିଫିକେଟ୍ ସେ ପାଇପାରିବ। ତାହେଲେ ଏହାର ବେନିଫିଟ୍ କ'ଣ ହେବ ନା, ଯଦି ପିଲା ଚତୁର୍ଥ ବର୍ଷର ଡିଗ୍ରୀ କୋର୍ସ ସାରି ସାରିଲା ପରେ ଚାହିଁବ ମାଷ୍ଟର ଡିଗ୍ରୀ କିଛି କରିବା ପାଇଁ ବା MSc, MA, MCom ଏମିତି କିଛି କରିବା ପାଇଁ ସେ ଯଦି ଚାହିଁଲା, ତାହେଲେ ଏଇ ଚତୁର୍ଥ ବର୍ଷର ଡିଗ୍ରୀ କୋର୍ସ ବା ଡିଗ୍ରୀ ଆଣ୍ଡ ରିସର୍ଚ୍ଚ ସାର୍ଟିଫିକେଟ୍ ସହିତ ତାକୁ ଆଉ ବର୍ଷେ ମାତ୍ର କରିବା ପାଇଁ ପଡ଼ିବ MSc ବା ମାଷ୍ଟର ଡିଗ୍ରୀ। ଯଦି ସେ 3 ବର୍ଷର ପାଠ ଶେଷ କରିଛି, ଡିଗ୍ରୀ କୋର୍ସ ବା ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିଛି, ତାହେଲେ ସେଇ ପିଲା ପାଇଁ ହେଇଯିବ ମାଷ୍ଟର ଡିଗ୍ରୀ 2 ବର୍ଷ। ଇଏ ଗଲା ଆମର ହାୟର ଏଜୁକେସନ୍ କଥା। ତାପରେ MSc ବା ମାଷ୍ଟର ଡିଗ୍ରୀ ପରେ ଯଦି ସେ MPhil କରିବା ପାଇଁ ଆଗରୁ ପଢ଼ୁଥିଲା, ଏବେ ଆଉ MPhilର କିଛି ପ୍ରୟୋଜନ ନାହିଁ ବା MPhil ଉଠିଗଲା। ତାପରେ PhD ଆସିଲା। PhD ଯେଉଁଟା ଆମର 5 ବର୍ଷର କୋର୍ସ ଥିଲା, ଯେଉଁଟାକି କମିକି ଆମର 4 ବର୍ଷକୁ ହେଇଗଲା। ତାହେଲେ ଏଇସବୁ ଭିତରେ ମୂଳ ଫୋକସ୍ ରହିଲା କେଉଁଥିରେ ନା, ଆମର ନ୍ୟାସନାଲ୍ ଏଜୁକେସନ୍ ଟେକ୍ନୋଲୋଜି ଫୋରମ୍ ଗୋଟେ କ୍ରିଏଟ୍ କରାହେବ ନ୍ୟାସନାଲ୍ ଲେବୁଲରେ, ଟେକ୍ନୋଲୋଜି ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ କ'ଣ ନା, ନ୍ୟାସନାଲ୍ ଆସେସମେଣ୍ଟ ସେଣ୍ଟର ଗୋଟେ ଗଠନ କରାଯିବ, ଯାହାକୁ କି ପରଖ ବୋଲି ନାମ ଦିଆଯାଇଛି। PARAKH। Parakh stands for Performance Assessment Review and Analysis of Knowledge for Holistic Development. Holistic development ମାନେ ହେଲା ପିଲାର ସର୍ବାଙ୍ଗ ଉନ୍ନତିକୁ ବା ସର୍ବାଙ୍ଗ ଉନ୍ନତିର ସେ ଯେଉଁ ପରଫର୍ମାନ୍ସକୁ ତାର ମୂଲ୍ୟ ନିର୍ଦ୍ଧାରଣ କରାଯିବ, ତାର ସମୀକ୍ଷା କରାଯିବ ଏବଂ ବିଶ୍ଳେଷଣ କରାଯିବା ପାଇଁ ଗୋଟେ କମିଟି ବା ଗୋଟେ ସେଣ୍ଟର ରହିବ ନ୍ୟାସନାଲ ଲେଭେଲରେ, ଯାହାକୁ ଆମେ ପରଖ ବୋଲି କହିବା। ଇଏ ଗଲା ହାୟର ଏଜୁକେସନ ବିଷୟରେ କିଛିଟା ତଥ୍ୟ। ତାପରେ ଦେଖିବା ଟିଚର ଏଜୁକେସନରେ କ'ଣ ସବୁ ପରିବର୍ତ୍ତନ ହେବ, ଯେଉଁଟାକି ଏଇ ଶିକ୍ଷାନୀତିର ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କାହିଁକି ନା ଶିକ୍ଷକ ଯେତେ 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 ଏଇଥିରେ ନିଜକୁ ପରିବର୍ତ୍ତନ କରିବେ ବା କ'ଣ କ'ଣ ଚେଞ୍ଜେସ୍ ଆସିବ ଶିକ୍ଷକଙ୍କ ମାନଙ୍କ ପାଇଁ ବା ଶିକ୍ଷକଙ୍କ ସିଲେକ୍ସନ ପାଇଁ, ସେଟା ଦେଖିବା। 2030 ମସିହା ବେଳକୁ minimum degree of qualification for teaching, teaching ପାଇଁ ବା ଶିକ୍ଷାବୃତ୍ତି ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଇଯିବ BEd degree. ତ BEd 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ହେଇପାରେ ବା ଯେମିତିକି ମୁଁ ପୂର୍ବରୁ କହିଥିଲି, ଯଦି ଗୋଟେ ପିଲା 3 ବର୍ଷର ଡିଗ୍ରୀ ପାଠ ଶେଷ କରିଥିବ, ତାହେଲେ ସେ 2 ବର୍ଷିଆ BEd ମଧ୍ୟ କରିପାରିବ। ଯଦି ଗୋଟେ ପିଲା 4 ବର୍ଷର BEd ପାଠ ଶେଷ କରିଥିବ, ତାହେଲେ ସେ ବର୍ଷିକିଆ BEd ମଧ୍ୟ ଚାହିଁଲେ କରିପାରିବ। ତାହେଲେ BEd ପାଇଁ ଏଠି ତିନିଟା ଦିଗ ଫିଟିଗଲା। ଗୋଟେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd, ଗୋଟେ 2 ବର୍ଷିଆ ପ୍ଲସ୍ 3 ବର୍ଷର ଡିଗ୍ରୀ ଶେଷ କରିଥିବା ପିଲାଙ୍କ ପାଇଁ, ଆଉ ଗୋଟେ 4 ବର୍ଷର ଡିଗ୍ରୀ ଏବଂ ରିସର୍ଚ୍ଚ ପାଠ ଶେଷ କରିଥିଲେ ବର୍ଷିକିଆ BEd ସେ କରିପାରିବେ। ତାହେଲେ ଟିଚର ଏଜୁକେସନ୍ ଗୁରୁତ୍ୱପୂର୍ଣ୍ଣ ଦିଗ ଏଠି ବହନ କରୁଛି, ଯେହେତୁ ଟିଚରମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିବ BEd degree ଏବଂ BEd ଡିଗ୍ରୀର ମଧ୍ୟ ତିନିଟା ଆଙ୍ଗେଲ ରହିପାରିଲା। ତାପରେ ତିନିଟା ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଏଠି। ଟିଚର୍ସ ମାନଙ୍କର ପ୍ରିପାରେସନ୍ ତ 2030 ଭିତରେ ଯେମିତି ହେଇସାରିଥିବା ଦରକାର। ତାପରେ ଚାଇଲ୍ଡ ବା ପିଲା ଯେତେବେଳେ ସ୍କୁଲରୁ ବାହାରୁଛି ବା ସ୍କୁଲରୁ ମିନିମମ୍ ତାର ଶିକ୍ଷା ଶେଷ କରି ସେ ଫେରୁଛି, ମିନିମମ୍ ତା ପାଖରେ ଗୋଟିଏ ସ୍କିଲ୍ ଯେମିତି ଥିବା ଦରକାର, ଯେକୌଣସି ଗୋଟିଏ ସ୍କିଲ୍ରେ ସେ ଷ୍ଟ୍ରଙ୍ଗ ହେଇଥିବା ଦରକାର, ଯାହାଫଳରେ ଅନଏମ୍ପ୍ଲୟମେଣ୍ଟ ବା ବେକାରୀ ସମସ୍ୟା ରହିବ ନାହିଁ।
ଆଉ ଗୋଟେ ଦିଗ ରହିଛି କ'ଣ ନା ପବ୍ଲିକ୍ ଏବଂ ପ୍ରାଇଭେଟ୍ ସ୍କୁଲ ପାଇଁ ଗୋଟେ କମନ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲର୍ଣ୍ଣିଂ ରହିବ, ଯେଉଁଟାକି ପ୍ରାଇଭେଟ୍ ଏବଂ ପବ୍ଲିକ୍ ସ୍କୁଲ ପାଇଁ ଗୋଟିଏ ଧାରାରେ ବା ଗୋଟିଏ ସିଲାବସ୍ ବା ଗୋଟିଏ ପାଠ୍ୟସୂଚୀ ଅନୁସାରେ ଶିକ୍ଷାଦାନ କରାଯିବ। ତାହେଲେ ଆମେ ଏମିତି ଗୋଟିଏ ବାକ୍ୟରେ କହିପାରିବା, ୱାନ୍ ନେସନ୍ ୱାନ୍ ଏଜୁକେସନ୍, ଗୋଟିଏ ଦେଶ ପାଇଁ ଗୋଟିଏ ଶିକ୍ଷାନୀତି ରହିବ ବା ଗୋଟିଏ ପାଠ୍ୟସୂଚୀ ରହିବ। ଦ୍ୱିତୀୟରେ ଯିବା ମେସେଜ ଫର୍ ପ୍ୟାରେଣ୍ଟସ୍। ପିଲାମାନଙ୍କ ର ବାପା ମାଆମାନଙ୍କ ପାଇଁ କ'ଣ ମୋ ତରଫରୁ କ'ଣ ମେସେଜ ଅଛି ଯେ ପ୍ରକୃତରେ NEP 34 ବର୍ଷ ପରେ ଯେହେତୁ ଗୋଟେ ଶିକ୍ଷା ଗୋଟେ ଚିରାଚରିତ ଢଙ୍ଗର ପରିବର୍ତ୍ତନ ହେଉଛି, ନିଶ୍ଚିତ ଭାବରେ କିଛିଟା ଯଦି ପରିବର୍ତ୍ତନ ହେଲା ତାହେଲେ ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ। ଯଦି ଏମିତି ଖାତା ପେନ୍ରେ ରହିଯାଉଛି ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଦର୍ଶ ହେଇକି ରହିଯିବ ଖାତା ପେନ୍ରେ କେବଳ। ତାହେଲେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମୋର ଏଇ ଗୋଟେ ସନ୍ଦେଶ ଯେ NEPକୁ ନେଇ ଭୟଭୀତ ବା କନଫ୍ୟୁଜ୍ ହେବାର କିଛି ନାହିଁ, ଯେଉଁଟାକି ପିଲାଙ୍କର ରୋଟ୍ ଲର୍ଣ୍ଣିଂ ବା ଯେମିତିକି ଘୋଷା ପାଠକୁ ରୁ ପିଲାକୁ ବଞ୍ଚିତ କରିକି ପିଲାର ନଲେଜ ଗେନ୍ ପାଇଁ ବା ହୋଲିଷ୍ଟିକ୍ ଆପ୍ରୋଚ୍ ପାଇଁ ବା ସର୍ବାଙ୍ଗ ଉନ୍ନତି ପାଇଁ, ପାଠକୁ ଛାଡ଼ିଦେଲେ ଆହୁରି ବି ତ ବହୁତ ଗୁଡ଼ିଏ ଦିଗ ଅଛି ନା ପିଲା ପାଇଁ, ଖେଳକୁଦ ବା ସଙ୍ଗୀତ, ନୃତ୍ୟ, ଏସବୁ ବହୁତ ଦିଗ ଅଛି। ତ ଯେଉଁଟାକି ପିଲା ପାଠ ପ୍ରେସରରେ ଆଉ କିଛି କରିପାରୁନଥିଲା, ସେଇ ସର୍ବାଙ୍ଗ ଉନ୍ନତି ଦିଗଟିକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଯଦି ଶେଷରେ ଏତିକି ମୋର ପ୍ରଶ୍ନ ଆସୁଛି, ଏତିକି ପ୍ରଶ୍ନ ଆସିପାରେ ଯେ ଶିକ୍ଷା କେବଳ ଦେଶର ମାନବ ସମ୍ବଳର ବିକାଶ କରିବ ନା ନୂଆ ବାଗରେ ସେଇ ପୁରୁଣା ଶିକ୍ଷାକୁ ଆଣିଦେବ, ବା ଏମିତି କହିପାରିବା କେତେ ଦୂର ଏ ପିଲାଙ୍କର ବୌଦ୍ଧିକ ଶୈକ୍ଷିକ ବିକାଶର ପରିବର୍ତ୍ତନ ହେବ ତାହା ଦେଖିବାକୁ ବାକି ରହିଲା। କେବଳ ଶିକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି ନା ପିଲାର ସର୍ବାଙ୍ଗର ପରିବର୍ତ୍ତନ ହେଉଛି ବା ତାର ବୌଦ୍ଧିକ ବିକାଶରେ କିଛି ପରିବର୍ତ୍ତନ ଆସୁଛି, ସେଇଟା ମଧ୍ୟ ଦେଖିବା ପାଇଁ ବାକି ରହିଗଲା। କାହିଁକି ନା ଦୁଇଟା ଏଇଠି ରହୁଛି, ଦୁଇଟା ଜିନିଷ ଭିତରେ ଆମକୁ ବାଲାନ୍ସ କରିକି ଶିକ୍ଷା ବ୍ୟବସ୍ଥାକୁ ନେବାକୁ ପଡ଼ିବ। ଯେମିତିକି ଦୁଇଟା ବ୍ୟବସ୍ଥା ଆମର ପିଲାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ପୁରା ବିଶ୍ୱସ୍ତରୀୟ ବା ବିଶ୍ୱସ୍ତରର ଶିକ୍ଷା ସହିତ ସମାସ୍କନ୍ଦ କରିବା ମୂଳ ଲକ୍ଷ୍ୟ। ଦ୍ୱିତୀୟ, ପିଲାଙ୍କର ପାଠ ବୋଝକୁ ମଧ୍ୟ ହ୍ରାସ କରିବାର ଅଛି। ତ ଦୁଇଟା ଜିନିଷ ଭିତରେ ସନ୍ତୁଳନ ଆଣିବା ଏଇଟା ନିଶ୍ଚିତ ଭାବରେ ଏକ ବଡ଼ ଆହ୍ୱାନ। ସେ ପୁଣି ଏ ପ୍ରକାର ଏକ ସଙ୍କଟମୟ ସମୟରେ ବା ଏ ପ୍ରକାର ଏକ କୋରୋନାଗ୍ରସ୍ତ ପୃଥିବୀ ବା କୋରୋନାଗ୍ରସ୍ତ ଭାରତରେ ନିଶ୍ଚିତ ଭାବରେ ଏଇଟା ଏକ ସଙ୍କଟପୂର୍ଣ୍ଣ ସମୟରେ ଏମିତି ଏକ ବଡ଼ ନିଷ୍ପତ୍ତି ବା ଏକ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନହେଲେ ଏତେ ସବୁ କଥା ବା ଏତେ ସବୁ କେବଳ ପ୍ରହସନ ହେଇ ରହିଯିବ ବା ଘୋଷିତ ଆଦର୍ଶ ହୋଇ କେବଳ ରହିଯିବ। ତାପରେ ଦ୍ୱିତୀୟ ଦିଗଟି ହେଲା, ଯଦି ଧ୍ୟାନ ଦେବା, କେବଳ ଶିକ୍ଷା ନୀତିରେ ପରିବର୍ତ୍ତନ ଆଣିଲେ ହେବ ନାହିଁ, ଶିକ୍ଷାର ଆହୁରି ବହୁତ ଗୁଡ଼ିଏ ଦିଗ ମଧ୍ୟ ଅଛି, ଯେମିତିକି ଶିକ୍ଷଣ ପ୍ରକ୍ରିୟା, କେଉଁ ପ୍ରକ୍ରିୟାରେ ସ୍କୁଲରେ ପାଠ ପଢ଼ା ହେବ। ଦ୍ୱିତୀୟ ଦିଗ ହେଉଛି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରର କ'ଣ କ'ଣ ପରିବର୍ତ୍ତନ ଅଣାଯାଇପାରିବ, କାହିଁକିନା ଭିତ୍ତିଭୂମି ବିନା ଶିକ୍ଷା ମୂଲ୍ୟହୀନ ହେଇପଡ଼ିବ ବା ଅମେରୁଦଣ୍ଡୀ ହେଇପଡ଼ିଯିବ। ତୃତୀୟ ଦିଗଟି ହେଲା ଶିକ୍ଷକମାନଙ୍କର ଗୁଣାତ୍ମକ ପରିବର୍ତ୍ତନ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଶିକ୍ଷାର ମାନ ବୃଦ୍ଧି କରିବାକୁ ହେଲେ ଆଗେ ଶିକ୍ଷକମାନଙ୍କର ମଧ୍ୟ ଗୁଣାତ୍ମକ ପରିବର୍ତ୍ତନ ଆଣିବାକୁ ପଡ଼ିବ ବା ଶିକ୍ଷକ ପ୍ରସ୍ତୁତି ବିଷୟ ଯେତେ ସବୁ ରହିଛି, ଯେମିତି ଯେତେ ସବୁ ଟିଏଟ୍ ରହିଲା, OTET, CTET, ଯେତେ ସବୁ ଟିଏଟ୍ ବ୍ୟବସ୍ଥା ରହିଛି ବା ଶିକ୍ଷା ପ୍ରସ୍ତୁତି ଯେତେ ସବୁ ରହିଛି, ତାର ମଧ୍ୟ ସେ ଦିଗ ପ୍ରତି ଧ୍ୟାନ ଦେବାକୁ ନିଶ୍ଚିତ ଭାବରେ ପଡ଼ିବ। ତ ଏତିକି ଥିଲା ମୋର National Education Policy 2020 ବିଷୟରେ ଏଇ ସମ୍ୟକ ସୂଚନା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। Thank you so much.